ହାଟଡିହି ସ୍କୁଲ ବସକୁ ଅଟକାଇଲେ ମନ୍ତ୍ରୀ। ଆନନ୍ଦପୁର ଅଞ୍ଚଳରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଦୁଇଟି ବସ୍ କ୍ଷମତାଠାରୁ ଅଧିକ ଛାତ୍ର ନେଉଥିବା ବେଳେ ବସ୍ଟିକୁ ଅଟକ ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଟକ ରଖିବା ପରେ ବସ୍ ନିକଟକୁ ଯାଇ ଅଧିକ ଛାତ୍ରଛାତ୍ରୀ ଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନେ କ'ଣ ଲଗେଜ୍ କି ବୋଲି ଉପସ୍ଥିତ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ଏନେଇ ସେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେବା ପରେ ଘସିପୁରା ପୋଲିସ ପହଞ୍ଚି ଦୁଇଟି ଯାକ ବସ୍କୁ ଜବତ କରିଛି। ଜବତ ପରେ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ପୂର୍ବରୁ ଅନେକ ଥର ଏହି ବିଦ୍ୟାଳୟର ବସ୍ ବିଷୟରେ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେଣୁ ମନ୍ତ୍ରୀଙ୍କ ଏତାଦୃଶ କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ଟିଚର ନା ଗାର୍ଡିଆନ? ଟିଚର ନା ଗାର୍ଡିଆନ? ଟିଚର ଆସ। କୋଉ ସ୍କୁଲ ପିଲା ଇଏ? ପିଲା କଣ ଏମିତି କଣ ପିଲା ସବୁ ଲଗେଜ? ଆଁ, କୋଉ ସ୍କୁଲ? କର, ନୋଟିସ୍ କର ତାଙ୍କୁ। କର, ତାଙ୍କୁ ନୋଟିସ୍ କର। ନୋଟିସ୍ କରି କମ୍ପ୍ଲାଏ କର। ପିଲା ଗୁଡ଼ା କଣ ସବୁ ଲଗେଜ ହେଇଛନ୍ତି? କେମିତି ସବୁ ପିଲା?
ହଁ, ମୁଁ କଲେକ୍ଟ କରିଦେଇଛି।
ହୁଁ, କଲେକ୍ଟ ଗାଡ଼ି କେମିତି ଚାଲିଛି? ପୋଲିସ।